ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମଙ୍ଗଳମୟ ଭଗବାନ ଶିବ କହିବା ଆରମ୍ଭ କଲେ, ହେ ପାର୍ବତୀ ତୁମେ ଆଜି ଯେମିତି ମୋର ସ୍ତ୍ରୀ, ତୁମ ପୂର୍ବରୁ ମୁଁ ଆଉ ଅନେକ ନାରୀଙ୍କର ସଙ୍ଗ ସଂସ୍ପର୍ଶରେ ଆସିଛି।
ସ୍ୱାମୀ, ହଁ, ହଁ
ତୁମ ଭଳି ଆମର 107ଟା ସ୍ତ୍ରୀ ପୂର୍ବରୁ ଥିଲେ।
ସ୍ୱାମୀ,
ଗୋଟି ଗୋଟି କରି ମୁଁ ବିବାହରେ 107 କାଳୀଙ୍କୁ, 107 କାଳୀ ଗଲେଣି, କିନ୍ତୁ ଏଇ କାଳ ଏ ପର୍ଯ୍ୟନ୍ତ ବଞ୍ଚିଛି।
ହଁ, ହଁ,
ପାର୍ବତୀ ହାତ ଯୋଡ଼ିଲେ, କହିଲେ ସ୍ୱାମୀ, 107 କାଳୀ ଚାଲିଗଲେ ଯେ ମତେ କୁହନ୍ତୁ, ଏଇ ଯୋଉ 107ଟା ମୁଣ୍ଡ ତମ ସ୍ତ୍ରୀ କାଳୀମାନଙ୍କର ମୁଣ୍ଡ, ଆଉ କିଛି ତମର ଅଛି କି?
ହଁ, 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 ଏତିକିରେ ନା ଶାନ୍ତି ନା ଆଉ
ହସିଲେ ମଙ୍ଗଳମୟ ଭଗବାନ ଶିବ, କହିଲେ ହେ ପାର୍ବତୀ, ମୋର ଗୋଟା ବ୍ରତ ଅଛି, 108 ମୁଣ୍ଡ ଯୋଉଦିନ ମୋ ବେକରେ ପଡ଼ିବ ସେଇଦିନ ମୋର ମନସ୍କାମନା ହବ ପୂର୍ଣ୍ଣ, ସେଇଦିନ ମନୋକାମନା ମୋର ହବ ଚରିତାର୍ଥ।
ପୂରଣ ହବ, ହଁ, ଚରିତାର୍ଥ।
ହାତକୁ ଯୋଡ଼ିଦେଲେ ପାର୍ବତୀ, ବୋଲେ ସ୍ୱାମୀ, ତାହେଲେ ସେଇ ମୁଣ୍ଡଟା କାହାର?
ହଁ, କାହାର ସ୍ୱାମୀ?
ହେ ମୁଣ୍ଡ ଅନ୍ୟ କାହାର, ଏଇ 108ର ଭାଗର ମୁଣ୍ଡଟା ହଉଛି ତମର।
ଆଉ କାହାର? ସ୍ୱାମୀ, ହଁ,
ତମେ ମରିବ, ତମେ ମଲା ପରେ ତମ ମୁଣ୍ଡଟା ମୁଁ ଇଏ ବେକରେ ଝୁଲେଇଲା ପରେ ମୋ ମନ କାମନା ହବ।
ମୁଁ ଆପଣଙ୍କ ପାଦ ଧରୁଛି, ମୁଣ୍ଡିଆ ମାରୁଛି ସ୍ୱାମୀ, ମତେ ମାରନ୍ତୁନି। ମୁଁ ହାତ ମାରୁଛୁ, ମୁଁ ଚାହୁଁନି ସ୍ୱାମୀ।
ତମେ ମରିବାକୁ ଚାହୁଁନା? ଏଇଟା ମର୍ତ୍ତ୍ୟ, ଏଠିକି ଯିଏ ଆସେ ସେ ମରିବାକୁ ଆସେ।
ସ୍ୱାମୀ, ଏମିତି
ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ହଁ, ଦେବତା ହୋଇ ଦେବତା ହୋଇ ଦେବତା ହୋଇ।
ଭାଗବତ ଜଗନ୍ନାଥ ଦାସ ଏ ଜାଗାରେ ଦେବତା ହେଲେ ବି ମରିବା ପାଇଁ ପଡ଼ିଥାଏ, ଆସିଥାଏ।
ହଁ ସ୍ୱାମୀ,
ତମେ ଦେବୀ ତମେ ଜନ୍ମ ନେଇଛ ମନେ କରିବ,
ନା ସ୍ୱାମୀ, ମୁଁ ମରିବାକୁ ଚାହେଁନି। ମୋ ମନରେ ଗୋଟିଏ କଳ୍ପନା ଅଛି।
ତମେ ମରିବାକୁ ଚାହଁନା?
ନାଇଁ ସ୍ୱାମୀ।
କଣ ତମର କଳ୍ପନା ପୂର୍ଣ୍ଣ ହେଲେ ତମେ ମରିବ ବୋଲି ଆନନ୍ଦରେ କହିବାର ଉଦ୍ଦେଶ୍ୟ?
ସ୍ୱାମୀ, ମୋ ମନରେ କଳ୍ପନା ଅଛି, ଗଣେଶ କାର୍ତ୍ତିକ ଆମର ଯୋଡ଼ିଏ ପୁଅ ହେଇଛନ୍ତି, ଆଉ ଗୋଟିଏ ଝିଅ ହଉ, ତାପରେ ମରିବ।
ମଙ୍ଗଳମୟ ଭଗବାନ ଶିବର ବୁଦ୍ଧି ମହା।
ଆଜ୍ଞା,
ମଙ୍ଗଳମୟ ଭଗବାନ ଶିବଙ୍କୁ ପାର୍ବତୀ କହୁଥିଲେ, କହିଲେ ଆମର ଗଣେଶ କାର୍ତ୍ତିକ ଯୋଡ଼େ ପୁଅ ଆଉ ଗୋଟେ ଝିଅ ହେଲେ ହେଇ ସାରିଲା ପରେ ମତେ ମାରିବ ନା?
ସେଇଟା ହେଇଯାଉ, ହଁ ସ୍ୱାମୀ। ସ୍ୱାମୀ, ତାମାନେ ମରିବି, ଆପଣଙ୍କ ଗୋଡ଼ ଧରୁଛି,
ପାଦ ତଳେ ପଡ଼ିଗଲେ ମଙ୍ଗଳମୟ ଭଗବାନ ଶିବଙ୍କର ପାଦ ତଳେ ପଡ଼ିଗଲେ ମା।
ମୁଁ ବଞ୍ଚିବାକୁ ଚାହେଁ।
ଶିବଙ୍କର ପାଦ ତଳେ ପଡ଼ିଗଲେ ମା ଯୋଗମାୟା ପାର୍ବତୀ।
ହଁ,
କହିଲେ ସ୍ୱାମୀ ମତେ ବଞ୍ଚା, ମତେ ବଞ୍ଚା, ମତେ ସେ ବଞ୍ଚେଇବା ପାଇଁ ମଙ୍ଗଳମୟ ଭଗବାନ ଯୋଉ କଥାକୁ କେହି କହିନାହାନ୍ତି, ମଙ୍ଗଳମୟ ଭଗବାନ ପଣ୍ଡିତେ ସେଇ କଥାକୁ ଆରମ୍ଭ କଲେ।
ମତେ ବଞ୍ଚାନ୍ତୁ। ହଁ ହଁ, ଠିକ
ଛତିଆବଟ ଯୋଡ଼ିଏ ପଦ କଥା ପ୍ରସଙ୍ଗ ଶେଷ କରିବ।
ବନ୍ଦ।
ଛତିଆବଟ ମହନ୍ତ କୁମାର ହରିଦାସଙ୍କ ଭାଷାରେ ମଙ୍ଗଳମୟ ଭଗବାନ ଶିବ ପାର୍ବତୀକୁ ବଞ୍ଚେଇବା ପାଇଁ କହିଲେ।
କଣ କହିଲେ? କଣ କହିଲେ?
କଣ କହିଲେ? ଆରେ ବାହି ମନୋହ ଦେଖିଲି ମୁଁ,
ବାଇ ମନ
କହିଲା ଲୋକର ଏ ବାଇ ମନୋହର ଯାହା ଦେଖିଲି ମୁଁ,
ବାଇ ମନ ଯାହା ଦେଖିଲି ମୁହିଁ, ବାଇ ମନ
କହିବା ଲୋକକୁ କହିବା ଲୋକକୁ ଲାଜ ଲାଗ।
ଯାହା ଦେଖିଲି ମୁହିଁ, ବାଇ ମନ
ହୁଏତ ସଙ୍ଗା ଗାଈ ବାଛୁରୀକୁ କ୍ଷୀର ପିଆଇ, ହୁଏତ ସଙ୍ଗା ଗାଈ ବାଛୁରୀକୁ ବୃଷଭ ଗୋଟିଏ ଦୁହାଳ ହୋଇଛି, ବୃଷଭ ଗୋଟିଏ ଦୁହାଳ ନା ଖୁଆରେ ସେ ମନ୍ଥଇ ଦହ।
କ୍ଷୀର ପିଆଇ, ହୋଇଛି, ହୋଇଛି, ବାଇ ମନ ବାଇ ମନ।
ପଣ୍ଡିତେ ମଙ୍ଗଳମୟ ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ଯାହା ଦେଖିଲି କେହି କାହାକୁ କହିନି, ଆଜି ମୁଁ ସେଇ କଥା କହିବି।
ଆଜ୍ଞା, ହଁ, ହୁଁ,
ଦେଖ ଏ ତ ଅସଙ୍ଗା ଗାଈ, ଗାଈ ସଙ୍ଗ ହେଇନି ବାଛୁରୀ ଜନ୍ମ କରିଛି।
ହୁଁ,
ବାବୁରେ, ବୃଷଭ ଗୋଟିଏ ଦୁହାଳ ହୁଏ, ଗାଈ ଦହି ଦୁହାଳ ହବା କଥା, ଗାଈ ଦୁହାଳ ବିନିମୟରେ ବୃଷଭ ହଉଛି ଦୁହାଳ, ଖୁଆ ନାହିଁ ଛତିଆବଟ ମହନ୍ତ କବାରପ ହରିଦାସ କହିଲେ ଖୁଆ ନାହିଁ ଦହି ମନ୍ଥା ହଉଛି ରେ।
ହଁ, ଦୁହାଳ ହଉଛି, ଦହି ମନ୍ଥା ହଉଛି।
ମଙ୍ଗଳମୟ ଭଗବାନ ନିଜର ପ୍ରେମମୟ ଯୁଗରେ ପଣ୍ଡିତେ ସେଇ ଶୁଣା କଥା କହିଲେ।
ଆଜ୍ଞା।
ଶୁଣିଲେ ମା ପାର୍ବତୀ।
ହଁ।
ଶୁଣା କଥା ଶୁଣିବାକୁ ଯାଉଥିଲା ବେଳେ କହିଲେ, ହେ ପାର୍ବତୀ, ମୁଁ କହୁଥିଲା ବେଳେ ତମେ ହଁ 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 ଭରିବ।
ହଁ। ହଁ।
ତମେ ଯଦି ହଁ ହଁ ନ ଭରିବ, ଭୁଲ ହେଇଯିବ।
ହଁ।
କଥା ହୁଁ କୁ କହିଲା ବେଳେ ଯଦି ହୁଁ କୁ ନ ହଉଥିବ, ତାହେଲେ ସେ କଥାର ମାନେ କିଛି ମଙ୍ଗଳମୟ ଭଗବାନ ଶିବ କହିବେ, ମା ପାର୍ବତୀ ଶୁଣିବେ।
ଗୀତ ବହୁକୁ ମାନେ ନାହିଁ। ହଁ। ଶୁଣିବେ।
ଏ ଅଖଣ୍ଡ ଅବର୍ଣ୍ଣନୀୟ ପ୍ରକଟ ବ୍ୟୟ ବ୍ରହ୍ମର ଚରିତାର୍ଥକୁ ଚିତ୍ରଣ କରି ମଙ୍ଗଳମୟ ଭଗବାନ କହୁଥିଲା ବେଳେ ଶିବଙ୍କୁ ଭୟ ପାଇ ଏକାନ୍ତ କାରଣରୁ ସମସ୍ତେ ଚାଲି ଯାଇଥିଲା ବେଳେ, ହେ ବାପା ମାନେ, ହେ ଜ୍ଞାନୀ ମାନେ, ହେ ମା ମାନେ, ସେଇ ଜଙ୍ଗଲ ଭିତରେ ଗୋଟାଏ ଶୁଆ ମା ପକ୍ଷୀ ବିଶ୍ରାମ ନେଉଛି ଆଉ ମନେ ମନେ ଚିନ୍ତା କରୁଛି, ମୁଁ କଣ କରିବି?
କଥା। ବେଳେ। ଯିବି ନା ରହିବି?
ଶିବଦ୍ରୋହୀ ହେବି, ପାର୍ବତୀ ମାଙ୍କ ଅଭିଶାପ ପାଇବି, ଏଇ ବନକୁ ଛାଡ଼ି ମତେ ଯିବାକୁ ପଡ଼ିବ।
ହଁ। ହଁ। ହଁ।
ମୁଁ ଯଦି ଯାଏ, ତାହେଲେ ଯୋଉ ଅଣ୍ଡାଟିକୁ ରଖିଛି, ଅଣ୍ଡା ଭିତରେ ଥିବା ଛୁଆଟା ନଷ୍ଟ ହେଇଯିବ।
ହଁ। ନଷ୍ଟ ହେଇଯିବ।
ନିଜେ ନିଜର ଛୁଆକୁ ନଷ୍ଟ କରିବି କେମିତି?
ହଁ।
ମନେ ମନେ ଚିନ୍ତା କଲା ସେ, ଯାହା ହଉନା କାହିଁକି ମଧ୍ୟ କରିବାକୁ କର୍ତ୍ତବ୍ୟ ନିଶ୍ଚୟ କର୍ମ କରିବାକୁ ମତେ ପଡ଼ିବ।
ହଁ।
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନେ, ଇଚ୍ଛା ନଥିଲେ ମଧ୍ୟ ପାଦରେ ମୁନ୍ଥି ଦେଇ ଚାଲି ଯାଇଛି ଶୁଆ ପକ୍ଷୀ।
ଦେଇ। ବାସ୍।
ବ୍ରହ୍ମ ଜ୍ଞାନ କଥାକୁ ମଙ୍ଗଳମୟ ଭଗବାନ ଶିବ କହୁଥିଲା ବେଳେ ନିର୍ଜୀବ ପଣ୍ଡିତ ଏଇ କେଶର ଅଣ୍ଡାରୁ ନିର୍ଗତ ହେଉଥିବା କେଶର ଶୁଣି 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 ପାଇଗଲା ଜୀବନ।
ହଁ। ଜୀବନ।
ସୁନ୍ଦର ରୂପଟିଏ ଧାରଣ କଲା, ସୁନ୍ଦର ଶରୀରଟିଏ ଧାରଣ କଲା।
ହଁ। ହଁ।
ନାଁଟି ହେଉଛି ପକ୍ଷୀ ଶୁଆ।
ଶୁଆ ପକ୍ଷୀ।
ଏ ବିରାଟ ଗଛ ଉପରେ ଭାଇ, ଏ ବିରାଟ ଗଛ ଉପରେ, ଏ ବିରାଟ ଗଛ ଉପରେ ଥିବା ଶୁଆ ପକ୍ଷୀ ହଁ ହଁ କରୁଛି।
ହଁ। ହଁ।
ମା ପାର୍ବତୀ ଶୋଇ ପଡ଼ିଲେ।
ଶୋଇ ପଡ଼ିଲେଣି।
ପାର୍ବତୀ କିଛି ସମୟ ପରେ ଉଠି ପଚାରିଲେ, କଲେ, ସ୍ୱାମୀ,
ସ୍ୱାମୀ,
ଜୀବନକୁ ବଞ୍ଚେଇବାକୁ ଯାଉଥିଲା ବେଳେ ଯୋଉ ସୁନ୍ଦର କଥାକୁ ଆପଣ ପରିବେଷଣ କରୁଥିଲେ, କଥାରେ କଥା ରହିଗଲା, ମୁଁ ଜାଣିପାରିଲି।
ସ୍ୱାମୀ, କଥାଟା କୋଉଠି ରହିଲା?
କଥାରେ କଥା ରହିଗଲା, ମୁଁ ଜାଣିପାରିଲି। ସେଇ କଥା ପୂର୍ଣ୍ଣ କଲେ ଭଲ ହୁଅନ୍ତାନି? ଚମକି ପଡ଼ିଲେ ମଙ୍ଗଳମୟ ଭଗବାନ ଶିବ। ତା ମାନେ ମୁଁ କହିଲା ବେଳେ ତମେ ସବୁ ଶୁଣିନା?
ମୁଁ ଅଧାରୁ ଶୋଇପଡ଼ିଲି।
ମୁଁ ଯେତେବେଳେ କହୁଥିଲି ତମେ ସବୁ ଶୁଣିନ?
ନାଇଁ ସ୍ୱାମୀ, ଅଧାରୁ ନିଦ ମାଇଲା, ଶୋଇପଡ଼ିଲି।
କଣ କରୁଥିଲ? ତମେ କଣ ଶୋଇବାକୁ ଆସିଛ?
ଖାଲି ତ ଶୋଇ ନାଇଁ ତ ଶୋଇପଡ଼ିଲି।
ତମେ କଣ ଶୋଇବାକୁ ଆସିଛ?
ନାଇଁ ସ୍ୱାମୀ,
ଆରେ ତମେ କଣ ଶୋଇବାକୁ ଆସିଛ?
ନାଇଁ ସ୍ୱାମୀ, ଶୁଣିବାକୁ।
ଆଉ ଶୁଣିବାକୁ ତ ଅଧାରୁ କଣ ଯାଇକି ଶୋଇଲ?
ଶୋଇଲ କଣ?
ତାହେଲେ ମୁଁ କହୁଥିଲା ବେଳେ ଶୁଣିଲା କିଏ?
ସେ ତ ହୁ ମାରୁଛି।
ମୁଁ କହୁଥିଲା ବେଳେ ହଁ ହଁ କରୁଥିଲା କିଏ? ଅନେଇ ଦେଲେ ମଙ୍ଗଳମୟ ଭଗବାନ ଶିବ, ପଣିତେ ସେ ଶୁଆ ପକ୍ଷୀ ମୁଣ୍ଡ ହଲଉଛି।
ହଁ।
ଶିବ ତ୍ରିଶୂଳ ଉଞ୍ଚାଇଲେ ପଣିତେ ମାରିବାକୁ।
ମାରିବାକୁ।
ଏ ଶୁଆ, ତତେ ମାରିବି, ମୁଁ ଶିବ ଦ୍ରୋହୀ, ତତେ ମୁଁ ଛାଡ଼ିବି ନା।
ହଁ।
ଜ୍ଞାନୀ ମାନେ ଶୂନ୍ୟ ବାଣୀ ହେଲା, ହେ ମଙ୍ଗଳମୟ ଭଗବାନ ଶିବ, ତମେ ତାକୁ ମାର ନା, ତମେ ତାକୁ ମାର ନା, ତମେ ତାକୁ ବିନାଶ କର ନା।
ହଁ।
ଏ କଳିଯୁଗରେ ଦିବ୍ୟ ମଣିଷ ଜାତିକୁ ସଂସ୍କାର ଆଡ଼କୁ ନେବା ପାଇଁ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱର ନାଦର ଏକ ସତ୍ୟତାର ପରିପ୍ରକାଶ କରିବା ପାଇଁ ଏ କଳିଯୁଗ ପାଇଁ ତିଆରି ହେବ ସୁନ୍ଦର ଗୋଟିଏ ବେଦ।
ହଁ। ଆଜ୍ଞା। ବେଦ।
ବେଦର ସ୍ରଷ୍ଟା ହେବ ଏଇ ପୁଅ, ତାକୁ ଯାହାକୁ ଜଗନ୍ନାଥ ଦାସ ଆପଣମାନଙ୍କର କପିଳପୁର ଶାସନର କବି।
ପୁଅ। ହଁ।
ବହିଟି ନାମ ହେଉଛି ଭଗବତ।
ହଁ।
ଏ ଭାଗବତ, ଏ ଭାଗବତଟା ହେଲା ଆଜ୍ଞା ଶୁଣା କଥା।
ହଁ। ଭାଗ ଭାଗ ହେଇଦେଲା।
ଏଇ ଭାଗ କଥା, ବ୍ରହ୍ମ କଥାକୁ ଭାଗ କରିଦେଲେ ମଙ୍ଗଳମୟ ଭଗବାନ ଶିବ।
ହଁ।
ପାର୍ବତୀ ଶୁଣିଲେ ଭାଗେ, ଗଛ ଉପରେ ଶୁଣିଲା ପୁଣି ଶୁଆ ପକ୍ଷୀ ଭାଗେ।
ଭାଗେ। ଭାଗେ।
ବାବୁରେ, ତାହେଲେ ଭାଗୁଟା କଣ?
ଆଜ୍ଞା। କଣ?
ପରମଳା ଚନ୍ଦ୍ର ଜଗତ ଗୁରୁ ଠାକୁର ଭୀମ ସୁନ୍ଦର ଅଭିରାମ ପରମହଂସ ମହିମା ମୋହନ ବଂଶୀର ସୁନ୍ଦର ଭାବେ କହିଲେ।
କଣ କହିଲେ? କଣ?
କଣ କହିଲେ?
କଣ? ଭାଗଟା।
ଭାଗ ହେଲା କଣ?
ହଁ।
କହିଲା, ଖଣ୍ଡେ କସିରି ଭାଗ ହେଲା ହୋ।
ଭାଗ ହେଲା, ଭାଗ ହେଲା ହୋ, ଭାଗ ହେଲା।
ଆରେ ଭାଗେ
ପୁରୁଷ ବୋଲାଇଲା ହୋ, ବୋଲାଇଲା। ପୁରୁଷ ବୋଲାଇଲା ହୋ, ବୋଲାଇଲା।
ଭାଗେ କସିରି ଭାଗ ହେଲା। ଭାଗେ ହେଲା ପ୍ରକୃତି, ଭାଗେ ହେଲା ପୁରୁଷ।
ହଁ। ପୁରୁଷ।
ଭାଗ ମିଶିଲା ପରେ ଭାଗବତ ହବନି।
ହଁ।
କଲା ମିଶି ହୋଇଲା ଭାଗବତ।
ହୋ, ଭାଗବତ ହୋଇଲା ଭାଗବତ ହୋ, ଭାଗବତ ହୋଇଲା ବିଖ୍ୟାତ ହୋ, ବିଖ୍ୟାତ।
ଭାଗ ମା ଭାଗ ମିଶିଗଲା।
ଆଜ୍ଞା।
ଭାଗ ସାଙ୍ଗରେ ମା ମିଶିଲା, ଜୀବ ସାଙ୍ଗରେ ପରମ ମିଶିଲା, ପ୍ରକୃତି ସାଙ୍ଗରେ ପୁରୁଷ ମିଶିଲା।
ହଁ। ମିଶିଲା। ହଁ।
ଭାଗ ମିଶିଲା ବୋଲି ହେଲା ଭାଗବତରେ। ଶୁଣିଲେ ଭାଗେ ଶୁଣିଲେ ଦି ଭାଗ ହେଲା।
ପାର୍ବତୀ, ଶୁଆ ପକ୍ଷୀ, ହଁ।
ଦି ଭାଗ ହେଲା ବୋଲି ହେଲା ଭାଗବତ, ଯାହାକୁ ଆପଣମାନେ ସନ୍ଥ କବି ଭୀମ, ଅନ୍ଧ କବି ଭୀମ ସାହିତ୍ୟ ଏକାଡେମୀରେ ପଣ୍ଡିତ ଆପଣମାନେ ଯେତେବେଳେ ଯାଇ ପହଞ୍ଚିବେ, ଦେଖିବେ ବଡ଼ ବଡ଼ ଅକ୍ଷର ଲେଖାଯାଇଛି ଭୀମ ଭୋଇ ପଣ୍ଡା।
କଣ କହିଲେ ଭୀମ ଭାଇ? ଆଜ୍ଞା କଥା,
ଭଞ୍ଜଙ୍କ ନାଁ ନାହିଁ, ଯଦୁମଣିଙ୍କ ନାଁ ନାହିଁ, ରାଧାନାଥ ରାୟ ବାହାଦୁରଙ୍କ ନାଁ ନାହିଁ, ବ୍ରହ୍ମବର ରାୟଙ୍କ ନାଁ ନାହିଁ।
କିନ୍ତୁ ଭୀମଙ୍କ ନାଁ ଅଛି।
ଜାତିଟା କନ୍ଧ।
ହଁ
ଏ ଅନ୍ଧ ପୁଅ ହେଇଗଲା ସନ୍ଥ, ଆଖିରେ ଥିବା ପୁଅ ହେଇଗଲା ସନ୍ଥ।
ହଁ,
ସୁନ୍ଦର ପଦଟି ଲାଗି, ଗୋଟିଏ ପଦ ଲାଗି ଭାଗ୍ୟ ବିଧାନ ସାର୍ଟିଫିକେଟ ମିଳିଗଲା।
ଦେଖିବା।
ମାଣିକ ନିର୍ଦ୍ଦେଶ
ପାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କହୁ ମୋଦି
ଦେଖୁ ଦେଖୁ କେବା ସବୁ ମୋଦି ମର ପଛେ ନର୍କେ ପଡ଼ିଥାଉ, ଜଗତ
ଜଗତ ଉଦ୍ଧାର ହେଉ।
ଯୋଡ଼ିଏ ଆଖି, ଯୋଡ଼ିଏ ପନ୍ତି, ଯୋଡ଼ିଏ ଧାଡ଼ିକୁ ପଣ୍ଡିତ ଏତେ ଶ୍ରେଷ୍ଠ ସମ୍ମାନର ଅଧିକାରୀ।
ମାନ୍ୟତା ଦିଆଗଲା।
ସେଇ ଭୀମ କହିଲେ, ସେଇ ଭୀମ କହିଲେ, କଲା ଜାଗେଇଛନ୍ତି ବ୍ରହ୍ମ ଅଗ୍ନି ଇଏ ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
କଣ କଣ? ହଁ, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଶାନ୍ତି ଏକ ଧାପ ଦେଉଛନ୍ତି, ଏକ ଦେଉଛନ୍ତି, ଏକ ଧାପ ଦେଉଛନ୍ତି, ଏକ
ଆଉ ଧାପ ଧାପ ବ୍ରହ୍ମାଣ୍ଡେ
ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଅଲେଖ କୁଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଗ୍ନି।
ଆଉ ଅଲେଖ ବାବା ଲେଖିଲେ, କହିଲେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଧାପ ଦେଉଛି 21 ବ୍ରହ୍ମାଣ୍ଡେ।
ହଁ, ବ୍ରହ୍ମାଣ୍ଡେ।
21 ବ୍ରହ୍ମାଣ୍ଡ, ଏ ଶରୀର ହଉଛି 21 ବ୍ରହ୍ମାଣ୍ଡ।
ହଁ, କେମିତି?
ସେଇ ଭୀମ କହିଲେ, କଲା ବ୍ରହ୍ମ ବେନି ଭାଗ କଲା ଖଣ୍ଡେ ପ୍ରକୃତି
ହଁ, ଭାଗ କଲା ଖଣ୍ଡେ ପ୍ରକୃତି ରଚିଲା,
ବ୍ରହ୍ମ ବେନି
ଖଣ୍ଡେ ପ୍ରକୃତି ରଚିଲା,
ଭାଗ କଲା
ଖଣ୍ଡେ ପ୍ରକୃତି ରଚିଲା।
ଏବେ ଗୁପତ ହୋଇ ରହିଛି ନନା, ଏବେ ଗୁପତ ହୋଇ ରହିଛି, ଏବେ ଗୁପତ ହୋଇ ରହିଛି, ଏ ଗୁପତ ହୋଇ ରହିଛି,
ଏଇ ଦେ ତ ରାତି ସାରା ବାତ ମାରିବ।
ଗୁପତ ହୋଇ ରହିଛି। ଗୋଟେ ବାଘ
ଏମିତି ପାଲା ବାଲା କରୁଛନ୍ତି ତ ଆଉ ରାତି ସାରା ସେଟା ବାତ ମାରୁଛି।
ନାଇଁ, ମୁଁ କାହାକୁ କହୁନି, ମୁଁ କାହାକୁ କହୁନି, ନିଜକୁ ନିଜେ କହୁଛି।
ନାଇଁ ଆଜ୍ଞା, ଗୁପତ ଆଜ୍ଞା।
ଗୁପତ ହୋଇ ଅଛନ୍ତି
ଆହୁରି
ଆହୁରି ବାଟୁ ଭୀମ କହିଲେ ବ୍ରହ୍ମ ବେନି ଭାଗ ହେଲା।
ଆଜ୍ଞା ଅର୍ଧେ ବ୍ରହ୍ମାଣ୍ଡ ରଚିଲା।
ଏଇଠି ପଡ଼ିତେ ବ୍ରହ୍ମଟା ହେଲା ବେନି ଭାଗ, ଯାହାକୁ ଭଗବତ ଗୀତା କହି ନୈନ ଛିଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଲେଦନ୍ତ ନ ଶୋଷୟତି ମାରୁତ।
ହଁ, ପାବକା। ହଁ,
ଯାହାକୁ ନିଆଁ ପୋଡ଼ିପାରେନି, ଜଳ ଯାହାକୁ ବୁଡ଼େଇ ପାରେନି, ପବନ ଯାହାକୁ ଉଡ଼େଇ ପାରେନି।
ନା ପବନ ଉଡ଼େଇ ପାରେନି।
ଅଖଣ୍ଡ ବ୍ରହ୍ମଟା କେମିତି ବେନି ଭାଗ ହେଲା? ବେନି ଭାଗ ହେଲା ବୋଲି ତିଆରି ହେଲା ଭାଗରୁ ଭାଗବତ।
ଭାଗବତ। ଆଜ୍ଞା ଆଜ୍ଞା, ପହିଲା
ବାଟୁଆ ଠିଆ। ସତ୍ୟ ଯୁଗର ଶୁଣା କଥା ହେଲା ବେଦ, ତାପରେ ତିଆରି ହେଇଛି ବେଦ।
ବେଦ, ବେଦ,
ଦ୍ୱାପର ଯୁଗର ଶୁଣା କଥା ହେଲା ଗୀତା, ତାପରେ ପୁଣି କୃଷ୍ଣ କହିଛନ୍ତି, ପରେ ଗୀତାକୁ ବ୍ୟାସ ଦେବେ ଲେଖିଛନ୍ତି, ସଂସ୍କୃତରେ ଲେଖିଛନ୍ତି ସେ ବ୍ୟାସଦେବ।
ଗୀତା ଲେଖିଛନ୍ତି ସଂସ୍କୃତରେ। ଆଜ୍ଞା,
କିନ୍ତୁ ସେତେବେଳକୁ ଲେଖା ହେଇଥିଲା, ସିଏ ହଉଛି ଦ୍ୱାପର ଯୁଗର ଶୁଣା କଥା।
ଶୁଣା କଥା।
ଆଉ ଏଇ କଳି ଯୁଗରେ ଆପଣମାନେ ଯୋଉ ଶୁଣା କଥାଟି ଶୁଣୁଛନ୍ତି, ସିଏ ହଉଛି ପରମ ଶାସ୍ତ୍ର ଭାଗବତ ଶୁଣା କଥା।
ଆଉ ଗୋଟେ, ହଁ ହଁ
ମଙ୍ଗଳମୟ ଭଗବାନ ଶୁଣଉଥିଲା ବେଳେ, ମଙ୍ଗଳମୟ ଭଗବାନ ଶୁଣଉଥିଲା ବେଳେ ଅଧା ଶୁଣିଲେ, ଅଧା ଶୁଣିଲେ ବାବୁରେ, ବର୍ଷକ କେତେ ଦିନ?
ହଁ, ଏ ପାର୍ବତୀ ଶୁଆପକ୍ଷୀ। ଆଜ୍ଞା ଆଜ୍ଞା, ବର୍ଷକ 365 ଦିନ।
ଭାଗବତ କେତେ ଅଧ୍ୟାୟ?
ଭାଗବତ 12 ସ୍କନ୍ଦ 13 ଅଧ୍ୟାୟ ବୋଲି କହୁଛନ୍ତି।
13 ଅଧ୍ୟାୟ।
ଆଜ୍ଞା ହଁ, 18 ଅଧ୍ୟାୟ, 18 ଅଧ୍ୟାୟ।
13 ଅଧ୍ୟାୟ। ଭାଗବତ 12 ସ୍କନ୍ଧ, ଶ୍ଲୋକ ସଂଖ୍ୟା କେତେ?
ହଁ, 18,000।
18,000 ଶ୍ଲୋକ ତୁ ଜାଣିଛୁ?
ହଁ, ମଲା କହୁଛନ୍ତି ଆଉ।
ପରମଶାସ୍ତ୍ର ଭାଗବତ ଶୁଣିଦେ, 365 କି 365 ଅଧ୍ୟାୟ 64, ମାତ୍ର ଦୁଇ ଅଧ୍ୟାୟ, ଦୁଇଟା ଅଧ୍ୟାୟ ମାତ୍ର ଶେଷ ଆଜ୍ଞା କର୍ମ ସତ୍ୟତା।
ହଁ ହଁ ହଁ, ବାସ୍।
365ରୁ 232 ହେଉଛି ଆପଣମାନଙ୍କର ସତ୍ୟତା।
ହଁ ଆଜ୍ଞା, ହଁ
ଆପଣମାନେ ବିଚାର କରନ୍ତୁ, ଏ ସବୁ ଯାକ ପୂର୍ଣ୍ଣ ହେଲେ 365 ଦିନ ହବ ଭାଗବତ ସମ୍ପୂର୍ଣ୍ଣ ଆପଣ ପାଠ କରିବେ।
ହଁ, ହେ।
ତାହେଲେ ଭାଗ ହେଲା କଣ?
ହଁ। ହଁ।
ଯୋଉଟା ଶୁଣିଲେ ପାର୍ବତୀ ସେଇଟା ହେଇଛି ଭାଗ, ଯୋଉଟା ଶୁଣିଲା ଶୁଆ ସେଇଟା ହେଇଛି ଭାଗ।
ଭାଗ। ସିଏ ହଉଛି ଭାଗ।
ତାହେଲେ ଶୁଆ ଶୁଣିଲା ଯୋଉଠୁ ସେଇଟା କେମିତିକା ଭାଗ?
ହଁ।
ଏ କଥାଟାକୁ ଶୁକଦେବ ଲେଖିଲେ।
ଲେଖିଛନ୍ତି।
ଯୋଉଟା ପାର୍ବତୀ ଶୁଣିଥିଲେ ସେଇ କଥାଟାକୁ ଶୁକଦେବ ଲେଖି ପାଇଲେ କି ବାହାର କଲେ ଚୋରି 24।
ହଁ। 24।
ଚୋରି 24 ହେଉଛି ଗୁପ୍ତ ଭାଗବତ।
24। ହଁ, ଚୋରି 24।
ଏଇ ଗୁପ୍ତ ଭାଗବତ ଚୋରି 24କୁ ଶୁଣିଥିଲେ ପାର୍ବତୀ, ଆଉ ଅନ୍ୟ ସମସ୍ତ ଇତିହାସ ଅନ୍ୟ ସମସ୍ତ କଥାକୁ ଶୁଣିଥିଲା ପରେ ଶୁଆ ପକ୍ଷୀ।
ଶୁଆ ପକ୍ଷୀ ଶୁକଦେବ। ପରେ ଶୁକଦେବ।
ହେ ଜ୍ଞାନୀମାନେ, ଜନ୍ମ ହେଲା ପରେ ଶୁକଦେବ ଲାଭ କରି।
ଆଜ୍ଞା।
ତେଣୁ ସତ୍ୟ ଯୁଗର ଶୁଣା କଥା ବେଦ, ଦ୍ୱାପର ଯୁଗର ଶୁଣା କଥା ଗୀତା, ଆପଣମାନଙ୍କର କଳି ଯୁଗର ଶୁଣା କଥା
ବେଦ, ଗୀତା, କଳିଯୁଗ ଭାଗବତ।
ପରମ ଶାସ୍ତ୍ର ଆପଣମାନଙ୍କର ଏଇ ଭାଗବତ।
ଆଉ ଥାଉ।
ଆଜି ଶୁଣୁଥିବା ତିନି କର୍ମଠ ଜୀବନକୁ ପରିବର୍ତ୍ତନ।
ହଁ।
ଗଙ୍ଗା କା ପାଣି, ଗୀତା କା ବାଣୀ, ଗଙ୍ଗା କା ପାଣି, ଗୀତା କା ବାଣୀ, ରାମ କା କାହାଣୀ।
ରାମ କାହାଣୀ। ହଁ। ରାମ କାହାଣୀ। ହଁ।
ତୁଳସୀ ସୁନ୍ଦର କହିନାହାନ୍ତି?
ହଁ ହଁ।
କଲେ କରଲ କରଲ ଚାରି ଧାମ ମିଲେଙ୍ଗେ ରାମ ମିଲେଙ୍ଗେ ଶ୍ୟାମ।
ହଁ।
ଏ କରଲ କରଲ ଚାରି ଧାମ ମିଲେଙ୍ଗେ ରାମ ମିଲେଙ୍ଗେ ଶ୍ୟାମ। भाई दूसरा न मिले कोई कोई कोई, गंगा पानी राम कहानी सबके प्यारा सोई। ये गंगा पानी राम कहानी सबके प्यारा सोई। अरे गंगा पानी राम कहानी सबके प्यारा सोई। बोला करलो करलो चारि धाम मिलेंगे राम मिलेंगे श्याम, दूसरा न मिले कोई।
ହଁ।
ये गंगा पानी राम कहानी
ଥୁକୁଲୁ ଥୁକୁଲୁ।
ସନାତନ ସଂସ୍କୃତିର ତିନି କଥା, ଗଙ୍ଗାର
ହଁ। ପାଣି, ରାମଙ୍କ
ରାମଙ୍କ କାହାଣୀ
ହଁ, ଗୀତାର ବାଣୀ।
ଆଉ ଭଗବାନ କୃଷ୍ଣଙ୍କ ମୁଖ ନିଃସୃତ ଗୀତାର ବାଣୀକୁ ଶୁଣିବା।
ବାह।
ଏ ତିନିକୁ ଶୁଣିବା, ତିନି ଶୁଣା କଥାକୁ ଆମେ ଶୁଣିଲେ ଆମ ଜୀବନ ସାର୍ଥକ ହେଇଯାଇପାରେ।
ମୁକ୍ତି। ହଁ।
ଆଜି ପବିତ୍ର ରଜନୀର ଦୋଳ ପୂର୍ଣ୍ଣିମା ପାଲାର ପ୍ରଥମ ଦିନ ପାଲ ଦ୍ୱିତୀୟ ସ୍ତବକରେ ଆଉ ବେଶୀ ସମୟ ଆପଣମାନଙ୍କୁ ବସିବାକୁ ବାଧ୍ୟ ବି କରିବିନି, ଏ କଥାକୁ ଏତିକିରେ ସମାପ୍ତି କରିବି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଅଦ୍ୟ ସେଇ 23 3 3 ଶୁଣା କଥା ଭଗବତ ଗୀତା, ଆପଣମାନଙ୍କର ପରମଶାସ୍ତ୍ର ଭାଗବତ ଆଉ ଆପଣମାନଙ୍କର ବେଦ ଋକ ଶ୍ୟାମ ଯଜୁର ଅଥର୍ବ ଚାରି ବେଦର ସମସ୍ତ କର୍ତ୍ତାମାନେ ଆଜି ପବିତ୍ର ପ୍ରଥମ ରଜନୀର ପାଲାରେ ଦ୍ୱିତୀୟ ସ୍ତବକରେ ଏହି ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟମାନଙ୍କର ସଭାପତି, ସେକ୍ରେଟାରୀ, ସରପଞ୍ଚ ମହୋଦୟଙ୍କର ତଥା ଏତିକି ଖୁସି ଲାଗିଲା ଦୃଢ଼ କଣ୍ଠରେ ଜଣେ ମଞ୍ଚ ଉପରେ ଆପଣଙ୍କ ଅଞ୍ଚଳର ଜଣେ ଆପଣଙ୍କ ଯୋଗ୍ୟ ଏଇ ମା ମାଟିର ପୁଅ ଛାତିରେ ହାତ ମାରି ମଞ୍ଚରେ ପ୍ରଭୁଙ୍କ ନିକଟରେ ଶପଥ ପାଠ କଲା ଭଳି ସତ୍ୟତାକୁ ପରିପ୍ରକାଶ କରି କହିଲେ 2022 ଗଲା, 2023 ବେଳକୁ ଉପରେ ପଡ଼ିଥିବ ଛାତ।
ଆଜ୍ଞା। 23 ବେଳକୁ ହେଇଥିବ। ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରତିଶ୍ରୁତି ଦେଇଛି, ଏହା ହିଁ ନିଶ୍ଚୟ ମୁଁ କରିବି।
ଆଉ କାଲି
ଇଏ ବାପା ନିଜ ପାଇଁ କୁହ, ଯିଏ ଜଗତ ପାଇଁ ଦେଇଛି ଜଗତ ଭିତରେ ସେ ସମ୍ମାନ ପାଇଛି, ଯିଏ ନିଜ ପାଇଁ ମାଗିଛି ସେ ଜଗତେ ଯିବେ ଯୁଗେ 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 ସେ ଘୃଣ୍ୟର ଅଧିକାରୀ ହେଇଛି।
ଆଜ୍ଞା। ଆଜ୍ଞା।
ପର ଲାଗି ଜୀବନକୁ ଦେଇଦେଲା ବାଜି ରାଉତ, ଇତିହାସ ତାକୁ ମନେ ରଖିଛି, ଇତିହାସ ତାକୁ ବାଜି ଛକ ବୋଲି ପରିଚୟ ଦେଇଛି।
ହଁ। ବାଜି ଛକ ଢେଙ୍କାନାଳ। ଢେଙ୍କାନାଳ।
ଆଉ ଗୋଟିଏ ଥିଲା ରେ ପୁଅ,
ହଁ।
ତାହାର ଧରମା। ଏ ଆଉ ଗୋଟିଏ ଥିଲା ରେ ପୁଅ, ଏ ମା ତାହାର ଧରମା।
ହଁ। ହଁ।
ଏ କୋଣାର୍କର ମୁଣ୍ଡି ମାରିଲା ରଖିଲା ଦେଶ ଗାରି।
ହଁ। ମୁଣ୍ଡି ମାରିଲା ରଖିଲା ଦେଶ ଗାରି,
କୋଣାର୍କର ମୁଣ୍ଡି ମାରିଲା
ରଖିଲା ଦେଶ ଗାରି।
ହେଉଛି ଆପଣ ମାନଙ୍କର ଧର୍ମ ଧର୍ମପଦ।
ଦେଶ ପାଇଁ କାମ ଯିଏ କରିଛି।
ରାଜା ନିର୍ଘୋଷରେ ଘୋଷଣା କଲେ 1200 ବଢେଇରେ ଦାୟୀ ନା ତୋ ପୁଅରେ ଦାୟୀ, ବାପର ଦାୟୀ। ସତ୍ୟତାକୁ ପରିପ୍ରକାଶ କରି 1200 ବଢେଇ ବଞ୍ଚନ୍ତୁ, ମୋ ପୁଅ ପଛେ ମରିଯାଉ।
ବାସ୍।
ମୁଣ୍ଡି ମାରିଲା ପଣିତେ କୋଣାର୍କ। ଆଜି ଯଦି କୋଣାର୍କ କଥା ଆମେ ମନେ ପକାଉ ତାହେଲେ ସେଇ ଅନ୍ୟ କେହି ନୁହେଁ, ସେଇ ହଉଛି ଧରମା।
ତାହେଲେ ଧରମା ଆଜ୍ଞା।
ଏତିକି ନୁହେଁ, ଆରେ ଆଉ ଗୋଟିଏ ଥିଲା ରେ ଭାଇ,
ହଁ। ଭାଇ।
ଆଉ ଗୋଟିଏ ଥିଲା ରେ ଭାଇ, ଆଉ ଗୋଟିଏ ଥିଲା ରେ ଭାଇ।
ହଁ।
ଏ ଜ୍ଞାନୀମାନେ, ହେ ପଣ୍ଡିତମାନେ, ସତ୍ୟ ଯୁଗରେ ମଙ୍ଗଳମୟ ଭଗବାନ ଶିବ କହିଲେ, ପଣ୍ଡିତେ ଶୁଣିଲେ, ଆଉ ଶୁଣିଲା ଉପରେ ଗୋଟେ ପକ୍ଷୀ।
ଆଜ୍ଞା, ଆଜ୍ଞା, ହଁ, ପାର୍ବତୀ, ଆଜ୍ଞା, ଶୁଆ।
ସତ୍ୟ ଯୁଗରେ ଗୋଟେ ଚଢ଼େଇ ଲାଗି ଗୋଟେ ପୁରାଣ, ତ୍ରେତା ଯୁଗରେ ଗୋଟେ ଚଢ଼େଇ ଲାଗି ଗୋଟେ ପୁରାଣ, ଦ୍ୱାପର ଯୁଗରେ ଗୋଟେ ଚଢ଼େଇ ଲାଗି ଗୋଟେ ପୁରାଣ, କଳି ଯୁଗରେ ଗୋଟେ ଚଢ଼େଇ ଲାଗି ଗୋଟେ ପୁରାଣ।
ହଁ ଆଜ୍ଞା, ଆଜ୍ଞା, ପୁରାଣ,
ପାଟୁଆ, ସତ୍ୟ ଯୁଗର ଚଢ଼େଇ କିଏ?
ଆଜ୍ଞା, ଶୁଆ।
ଶୁଆ ପକ୍ଷୀ।
ଆଜ୍ଞା, କିଏ ଆଜ୍ଞା ସିଏ?
ତ୍ରେତା ଯୁଗର ଚଢ଼େଇ କିଏ? ସମ୍ପାତି ଭାଇ, ତା ନାଁ ହଉଛି ପଣ୍ଡିତେ ଜଟାୟୁ।
ଜଟାୟୁ।
ପରମ କାରୁଣିକ ମଙ୍ଗଳମୟ ଭଗବାନଙ୍କ ନିକଟରେ ସତ୍ୟ ନୁହେଁ, ତା ବାପା ଦଶରଥ ନିକଟରେ ସତ୍ୟ କରିଥିଲା, ରାମ ହଉଛି ମୋର ବଡ଼ ପୁଅ, ମୁଁ ଯେତେବେଳେ ମରିବି ସେତେବେଳେ ରାମ ପୁଅ ମୋ ମୁହଁରେ ଟିକେ ଜଳ ଦେବ, ମୁଁ ରାମ ଜଳ ଦେଲେ ଜୀବନ ଛାଡ଼ିବ।
ହଁ, ପୁଅ, ହୁଁ, ଆଚ୍ଛା,
ଦେଖନ୍ତୁ ଆଜ୍ଞା, ପୁଣ୍ୟ ବ୍ରହ୍ମ ଭଗବାନ ରାମକୁ ଜନ୍ମ ନେଲେ, ଜନ୍ମ ଦେଇନାହାନ୍ତି, ସ୍ୱରରୁ ପାଇଥିଲେ ମଧ୍ୟ ଦଶରଥ ମଲାବେଳେ ରାମ ଭଗବାନ ତାଙ୍କ ମୁହଁରେ ଜଳ ଦେଇନାହାନ୍ତି।
ହଁ, ଦେଲେନି ଆଜ୍ଞା, ଜଟା ପକ୍ଷୀ।
କାହାକୁ ଦେଲେ? ଏଇ ପକ୍ଷୀ ଜଟାୟୁ ମୁହଁରେ ଦେଲେ। ଏ ଜଟାୟୁକୁ ପୂର୍ଣ୍ଣ ଜୀବନର ଶ୍ୱାସକୁ ଲାଘବ କରିବାକୁ ଯାଇ ଜଟାୟୁ ଲାଗି ତିଆରି ହେଲା ଆପଣ ମାନଙ୍କର ରାମାୟଣ, ବିରାଟ ରାମାୟଣ।
ହଁ, ପୁରାଣ।
ଆସିଲା ଯୁଗ ଦ୍ୱାପର।
ଦ୍ୱାପର,
ଦ୍ୱାପର ଯୁଗରେ ଚଢ଼େଇ ବାବୁ ଦୁଇ, ଗୋଟା ହଉଛି ଭରତିଆ ପକ୍ଷୀ, ଆଉ ଗୋଟେ ଚଢ଼େଇ ସିଏ ହଉଛି ଗୋଟେ ଛଞ୍ଚାଣରେ ଶାଗୁଣା।
ଦୁଇ, ହଁ, ଶାଗୁଣା, ଶାଗୁଣା,
ଶାଗୁଣା, ଗୋଟା ଶାଗୁଣା ଆଉ ଗୋଟେ ପଣ୍ଡିତେ ଚଢ଼େଇ ସିଏ ହଉଛି ଭରତିଆ।
ଭରତିଆ ପକ୍ଷୀ।
ଏ ଦୁଇଟା ଚଢ଼େଇ ଲାଗି ଦ୍ୱାପର ଯୁଗରେ ପଣ୍ଡିତେ ତିଆରି ହେଇଗଲା ଆପଣମାନଙ୍କର ମହାଭାରତ ଗ୍ରନ୍ଥ।
ଭାରତ।
କଳି ଯୁଗରେ, କଳି ଯୁଗରେ ସେ ଚଢ଼େଇ କିଏ?
କଳିରେ କୋଉ ଚଢେଇ? କିଏ ଆଜ୍ଞା?
କଳି ଯୁଗରେ ସେ ଚଢ଼େଇ କିଏ?
କିଏ ଆଜ୍ଞା?
ସେ ଅନ୍ୟ କେହି ନୁହେଁ, ଆପଣ ମାନଙ୍କର ଜଗତନାଥ ଜଗନ୍ନାଥଙ୍କର ପବିତ୍ର ଧାମରେ ପଣ୍ଡିତେ ଏବେ ଚାରିଟା ଭୁଜ ହୋଇ ରୋହିଣୀ କୁଣ୍ଡରେ ଆପଣମାନେ ତାକୁ ଦେଖିବେ।
କିଏ? ହଁ ହଁ, ପଡ଼ିଛି, ପଡ଼ିଛି।
ରୋହିଣୀ କୁଣ୍ଡରେ ପଡ଼ିଲା କିଏ?
କିଏ?
ସିଏ ହଉଛି ଭୂଷଣ୍ଡ କାକ।
କାକ।
ଏ ଭୂଷଣ୍ଡ କାକ ପଣ୍ଡିତେ ରୋହିଣୀ କୁଣ୍ଡରେ ପଡ଼ିଲା ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କଲା।
ହଁ, ଠିକ
ସତ୍ୟ ଯୁଗର ଚଢ଼େଇ,
ଆଜ୍ଞା, ଶୁଆ ପକ୍ଷୀ, ଜଟାୟୁ, ଭରତିଆ, ବର୍ତ୍ତମାନ କାକ।
ତ୍ରେତା ଯୁଗର ଚଢ଼େଇ, ଦ୍ୱାପର ଯୁଗର ଚଢ଼େଇ, କଳି ଯୁଗର ଚଢ଼େଇ, ଚାରି ଚଢ଼େଇ ଲାଗି ପଣ୍ଡିତେ ଚାରି ଯୁଗରେ ଚାରିଟି ପୁରାଣ ତିଆରି ହେଇଗଲା। ଯାହା ହଉ, ଇଏ ହଉଛି ସତ୍ୟତାର ପଣ୍ଡିତ ଏକ ବାର୍ତ୍ତା, ସତ୍ୟତାର ଏକ ସମୀକ୍ଷା।
ହଁ ହଁ ହଁ,
ସେଟାକୁ ଆପଣମାନଙ୍କୁ ରଖିବିନି। ଏ କଥା କାର୍ଯ୍ୟକ୍ରମକୁ ସାର୍ ଏତିକିରେ ସାର୍ କରିବି।
ଆଜ୍ଞା।
ସର୍ବେ ଦିନ ଜନ ସେ ସଂରକ୍ଷଣ ମହା, ସର୍ବେ ଦିନ ଜନ ସେ ସଂରକ୍ଷଣ ମହା। ଆନନ୍ଦ ସାଗରେ ଦରବାରେ ସହିତ ହୁଳହୁଳି ଦେବା ଏକ ସ୍ୱରେ ଭାରତର ଦୁଃଖ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।